ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ଆଜିର ରେସିପି ପାଚିଲା ପଣସ ବରା। ଆପଣ ତ ସମସ୍ତେ ତାଳ ବରା ଖାଇଥିବେ, ପାଚିଲା ପଣସ ବରା କ'ଣ କିଏ ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ। ଦୟାକରିକି ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଇଏ ହେଲା ଗୋଟେ ପାଚିଲା ପଣସ, ଏକଦମ ସେ ପାଚି ଯାଇଛି। ଆକୁ ଫାଷ୍ଟ ତାର ଯେଉଁ ଫୁଟ ଗୁଡ଼ାକ କାଢ଼ିକି ଆମେ ନେଇଯିବା। ଦେଖନ୍ତୁ, ମୁଁ ଏମିତି କାଢ଼ିକି ନେଇଯାଇଛି ଫୁଟ ଗୁଡ଼ାକ। ତାପରେ ତାର ଯେଉଁ ମଞ୍ଜି ଅଛି, ମଞ୍ଜିକୁ କାଢ଼ିଦେବା। ଆଉ ତାର ସେଇ ଯେଉଁ ୟେଲୋ ଅଂଶଟା ଯେଉଁଟା ଅଛି, ସେଇଟାକୁ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗୋଟେ ପ୍ୟୁରି ବନେଇଦେବା। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ବନେଇବେ, ସେତିକି କ୍ୱାଣ୍ଟିଟିର ଆପଣ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ପୁଟ କାଢ଼ି ଦେଇଛି। ତାପରେ ମଞ୍ଜି କାଢ଼ିବା ଆଉ ତାକୁ ଗୋଟେ ପ୍ୟୁରି ବନେଇଦେବା। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟସରେ ଲେଖନ୍ତୁ, ତାହେଲେ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଇଏ ହେଲା ଯେଉଁ ପଣସର ପ୍ୟୁରି ବନେଇ ଦେଇଛି। ଆକୁ ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ବର୍ତ୍ତମାନ ୟା ଦେହରେ ଆମେ ଦେବା ଚାଉଳ ଗୁଣ୍ଡ ଆଉ ମଇଦା ଆଉ ଚିନି। ବର୍ତ୍ତମାନ ପଣସଟି ମିଠା ଥିଲା, ସେଥିପାଇଁ ମୁଁ ନେଇଛି ୟା ଦେହରେ 2ଟା ବଡ଼ ଟେବୁଲ୍ ସ୍ପୁନ୍ର ଚିନି ଆଉ ଅଳ୍ପ ଟିକେ, ଆପଣ ମିଠା ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ଚାଉଳ ଗୁଣ୍ଡ କିଛିଟା ଦେଇଛି ଆଉ ଦେବା ମଇଦା। ମଇଦା ଯେତିକି ନେବେ ତାର ଅଧା ଦେବେ ଚାଉଳ ଗୁଣ୍ଡ, ନହେଲେ ଆମର ଯେଉଁ ପିଠାଟି ବନିବ, ବରାଟି, ସେଇଟା ଟାଣ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ତେଣୁକରି ମଇଦାର ଭାଗ ଦେବେ ଅଧିକା ଆଉ ଚାଉଳ ଗୁଣ୍ଡର ଭାଗ ଦେବେ କମ୍। ସାମାନ୍ୟ ଲୁଣ ଟିକେ ଦେବେ। ଯେକୌଣସି ମିଠା ଜିନିଷରେ ଆମେ ଲୁଣ ଟିକେ ଦେଲେ ଆମକୁ ସେଇଟା ଟିକେ ସ୍ୱାଦରେ ଆଉ ଟିକେ ଟେଷ୍ଟ ବଢ଼ିଯାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଭଲସେ ଫେଣ୍ଟି ଦେଇଛି। ଆକୁ ଏକଦମ ସେ ଭଲସେ ଫେଣ୍ଟିବେ। ଯେତେ ଆପଣ ଭଲସେ ଫେଣ୍ଟିବେ, ସେତେ ସଫ୍ଟ ହେବ ଆମ ବରା ଗୁଡ଼ିକ। ଏଇଭଳିଆ ବହୁତ ଭଲସେ ଫେଣ୍ଟି ଦେବେ। ଆ ଦେହରେ ଇଏ ଏତେ ସୁନ୍ଦର ଫୁଲା ଫୁଲା ହେବ ନା, ଏତେ ସଫ୍ଟ ହେବ, ଆ ଦେହରେ କିଛି ସୋଡ଼ା କିଛି ପକାଇବା ଦରକାର ନାହିଁ। ନା ସୋଡ଼ା ନା ବେକିଂ ପାଉଡ଼ର କିଛି ଆପଣ ଦେବେନି। ବର୍ତ୍ତମାନ ମୁଁ ଆ ଦେହରେ ଟିକେ ଟେଷ୍ଟ ପାଇଁକା କଳା ଜିରା ପକାଇଛି ଆଉ ଟିକେ ପାନ ମଧୁରୀ ପକାଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଯେଉଁ ଗୋଟେ ପକାଇ ପାରିବେ। ଏଇଟା ଲୁଣ ଟିକେ ପକାଇ ଦେଇଛି ମିଠା ପାଇଁ। ଏସବୁ ପକାଇଲା ପରେ ବ୍ୟାଟର ଟିକେ ଆମେ ପୁଣି ଆଉଥରେ ଭଲସେ ମିଶାଇଦେବା, ଯେମିତିକି କଳା ଜିରା, ପାନମଧୁରୀ, ଲୁଣ ପୁରା ଟୋଟାଲ୍ ବ୍ୟାଟରରେ ସବୁଆଡ଼େ ମିଶିଯିବ, ଗୋଟେ ଜାଗାରେ ରହିବନି। ଏମିତି ଦେଖନ୍ତୁ, ପୁରା ଭଲସେ ଫେଣ୍ଟିବେ। ହେଇଗଲା ବର୍ତ୍ତମାନ ଆମର ଫେଣ୍ଟା। ବର୍ତ୍ତମାନ ତେଲ ଗରମ କରିବା। କଡ଼େଇରେ ଯେଉଁ ତେଲଟି ଗରମ କରିବା, ଏକଦମ ସେ ହାଇ, ଅଧିକା ଗରମ ରହିବା ଦରକାର। ଅଧିକା ଗରମ ହେଲେ ଆପଣ ପକାଇବା ମାତ୍ରକେ ସେ ଯେଉଁ ବରା ଗୁଡ଼ିକ ଉପରକୁ ଏମିତି ଉଠିଯିବ। ବର୍ତ୍ତମାନ ହାତରେ ଏ ବ୍ୟାଟରକୁ ନିଅନ୍ତୁ, ଏମିତି ଛୋଟ ଛୋଟ ପକୋଡ଼ି ଟାଇପ୍ର ଆପଣ ପକାନ୍ତୁ। ଯେତିକି ତେଲରେ ଜାଗା ହେବ, ଅତି ଓଭରଲୋଡ଼ କରିବେନି। ଓଭରଲୋଡ଼ କଲେ ସେ ତା ଦେହରେ ଲାଖିଯିବ ଆଉ ଟିକେ ଫୁଲିବାକୁ ସ୍ପେସ୍ ମିଳିବନି। ତେଣୁକି ଆପଣ ଦେଖିକି ପକାଇବେ, ଅଧିକା ଓଭରଲୋଡ଼ କରିବେନି। ଏଇ ଟାଇପ୍ର ଆପଣ ପକାଇବେ। ଦେଖନ୍ତୁ, ମୁଁ କେମିତି ପକାଉଛି। ଏ ଟାଇପ୍ର ପକାଇବେ, ଟିକେ ସମୟ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଯାହା ବି କରଚୁଲି କି ପିଠାପତିଆ ଯାହା ଧରିଛନ୍ତି, ତାକୁ ବଜେଇବେନି। ଟିକେ ସମୟ ଛାଡ଼ିଦେବେ। ଯେତେବେଳେ ସବୁ ଫୁଲିକି ଉପରକୁ ଆସିଯିବ, ତାପରେ ଆପଣ ଛଣାରେ ନେଇକି ତାକୁ ଏପଟ ସେପଟ କରିଦେବେ। ବହୁତ କୁଇକଲି ହେଇଯାଏ, ବେଶୀ ସମୟ ନାହିଁ। ଗୋଟେ ବ୍ୟାଚ୍ ଛାଣିବା ପାଇଁ ହାର୍ଡ଼ଲି ଆପଣଙ୍କୁ 5ରୁ 7 ମିନିଟ୍ ଦରକାର, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣ ଧୀରେ ଧୀରେ ତାକୁ ଏପଟ ସେପଟ ଓଲଟଉଥିବେ, ନହେଲେ ଗୋଟେ ସାଇଡ଼୍ ଅଧିକା ହେଇଯିବ ଆଉ ସାଇଡ଼୍ ହେବନି। ଆପଣ ଏଇଭଳିଆ ଦେଖନ୍ତୁ, ଅତ୍ୟଧିକ ରଙ୍ଗ କରିବେନି, ଏଇ ଟାଇପ୍ର ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଛାଣିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ଗୋଟେ ବ୍ୟାଚ୍ ହେଇଗଲାଣି, ଆକୁ କାଢ଼ିକି ରଖିଦେବା। ବର୍ତ୍ତମାନ ନେକ୍ସଟ ବ୍ୟାଚ୍ ଆମେ ପକାଇବା। ଏଇ ଟାଇପ୍ର ଆମେ ସବୁ ଗୁଡ଼ାକ ଛାଣିଦେବା ଆଉ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଆକୁ ଆପଣ 2 ଦିନ 3 ଦିନ ରଖିକି ଖାଇପାରିବେ, ଇଏ କିଛି ବି ଖରାପ ହେବନି। ଗୋଟେ ଥର ନିଶ୍ଚିତ ଆକୁ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟସ୍ କରି ଲେଖନ୍ତୁ କେମିତି ହେଲା। ରହିଲି, ନମସ୍କାର।